ଏବେ ରାନୀ ଆସିଲା ଗିଫ୍ଟ ଦେବା ପାଇଁ। ଆଉ ଗିଫ୍ଟ କାହିଁକି ଦେଉଛି ଆଉ ଏତେ ସଜାସଜି କାହିଁକି ହେଇଛି, ସବୁକିଛି ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ।
ରାନୀ, କିଛି କହ, ଖାଇବାକୁ ଭଳିଆ ହେଇଛି କହ।
ହଁ, ବହୁତ ଭଲ, ବହୁତ ଟେଷ୍ଟି ଲାଗୁଛି। ଆଉ ସବୁ ଖାଇବା ଗୁଡ଼ା।
ତୁ ତ କିଛି ଖାଉ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ପାଖାପାଖି 6ଟା କେତେ ବାଜିଲାଣି ଆଉ ସଜାସଜି ସବୁକିଛି କମ୍ପ୍ଲିଟ୍ ସରିଲାଣି, ଆଉ କିଛି କିଛି ବାକି ଅଛି। ଆଉ ଦେଖିପାରୁଥିବେ, ଆଉ କିଛି ଟାଇମ୍ ଭିତରେ ଖାଇବା ବି ଆରମ୍ଭ ହେଇଯିବ ଲୋକମାନଙ୍କର। ଯେହେତୁ ଆମ ଗାଁ ଭୋଜି ହେଇଛି, ତା ସହିତ ସମସ୍ତେ ଗେଷ୍ଟ ମାନେ ଆସିବେ। ଆଉ ଆପଣମାନେ ତ ଜାଣିସାରିଥିବେ କି ରାନୀ ବି ଆସିଛି। ତ କ'ଣ ହେଉଛି ଭିଡ଼ିଓରେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ।
ହ୍ୟାଲୋ ଗାଇସ୍, ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ ବ୍ଲଗ୍ଟି କ'ଣ ପାଇଁ ମୁଁ ଷ୍ଟାର୍ଟ କରୁଛି। ତ ଡେରି ନକରି ଚାଲନ୍ତୁ ଯିବା, ସ୍ୱସ୍ତି କ'ଣ କରୁଛି ଆମେ ଦେଖିବା। ତ ଏବେ ଦେଖନ୍ତୁ, ବଡ଼ ଭାଇ ଆମର ବୁଟ୍ ଯାଉଛି। ଏପଟେ ଆମର କ୍ୟାମେରା ହାଇ ଆଲୁ ଚଲେଇଛନ୍ତି।
ଫାଇନାଲି ଗୋଟେ ଗୋଡ଼ ପଶିଗଲା, ଆଉ ଗୋଟେ ଗୋଡ଼।
ସକ୍ସେସ୍ ଇଏ କିନ୍ତୁ କରିପାରିବ।
ହେଇଗଲା, ଡନ୍ ପୁରା। ତମେ ତାର କଣ ହବ? ଆରେ କହୁନା, ତମେ ତାର କଣ ହବ?
ସିଏ ମୋର?
ହଁ।
ଦାଦା ହବ।
ଦାଦା ଆସନ୍ତୁ ଗେଲି, ଦେଖନ୍ତୁ କି ମୁସ୍କିଲ ହାତ ତ। ଆଉ ଟିକେ, ଆଉ ଟିକେ, ହଉ ଗେଲି, ଆଉ ଟିକେ ହସ। ହଉଛି, ହଉଛି।
କ୍ୱେଶ୍ଚନ ଆନ୍ସର ମିଳିଲାନି, ତମେ କୁହ।
ମୁଁ କହିବି?
ହଁ।
କହୁଛି ତାହେଲେ ଶୁଣ।
ହଁ।
ମାନେ ଯୋଉ
ତୁ ବି ସେଇ ବାହାଘର ବେଳେ ବାଇଗଣ ରହିଲୁ ଯେ ତୁ ବି ସେଇ
ତମ ଦି ଭାଇ ପାଇଁ ଏକା, ମୁଁ ଆଉ କଣ କହିବି ତ?
ଆଉ କହୁନା।
କହିବି?
ହଁ।
ଯୋଉ କାଲି କେତେ ଟାଇମ ଡ୍ରେସ୍ ବାଛିଥିଲ?
ଡ୍ରେସ୍ ବାଛିଥିଲୁ।
ତା ଦେହରେ ପୁଣି ଆଣିଛ ଗୋଡ।
2 ଘଣ୍ଟା, 3 ଘଣ୍ଟା।
ଗୋଡ ଗୋଡ ଏଡେ ବଡ।
2 ଘଣ୍ଟା, 3 ଘଣ୍ଟା।
ଦୁଇ ଜଣ ବସିବେ ସେଇଥିରେ।
ହଁ।
ସେଇଥିରେ ଦୁଇ ଜଣ ବସିବେ ତାଙ୍କ ସର୍ଟରେ।
କୋଉଥିରେ?
ଏଇଥିରେ ଏତେ ମରା ହେଇଛି, ପୁଣି ଢିଲା, ପୁଣି ଗୋଡ ପୁରା।
ତୁ ମାରିବା ତୋର ଭୁଲ, ତାହେଲେ ଆମ ଦୋଷ।
ଯଦି ପତଳା ହବ ତାହେଲେ ସେ
ହଁ, ତାହେଲେ ଦୋକାନୀ ଦୋଷ।
ଯୋଉ ଗୋଟେ ଜିନିଷଟା ନେଇ ଆସିବା ପାଇଁ କହିଥିଲି, ଯୋଉ ସେଇଟାକୁ ବି ଭୁଲି ଯାଇଥିଲା ମାନେ କେତେ
ଅସ୍ତ୍ର, ଅସ୍ତ୍ର।
ଚାଲି ନ ଜାଣି ବାଟର ଦୋଷ।
ତୋ ଡାଇଲଗ କୋଉଠି?
ଏଇଟା ମୁଁ କହିବି, ହେଲା, ଚାଲୁନି ବାଟ ଦୋଷ। ତମେ ରାସ୍ତାରେ ଠିକ ଦେଖି ଚାଲିପାରିବନି, ତାହେଲେ ସେଟା ରୋସ୍ତ ରାସ୍ତାରେ ସେଇଭଳିଆ।
ରାସ୍ତାଟା ଯଦି ଭଲରେ ମଜବୁତ ଥାନ୍ତା, ମୁଁ କାହିଁ ରାସ୍ତାରେ ଝୁଣ୍ଟନ୍ତି?
ଦେଖନ୍ତୁ, ଏବେ ଆମର ଏଇଠି ଠିଆ ହେଇଛନ୍ତି ବର। ଆଉ ଚାଲ ଚାଲ।
ଏବେ ରାନୀ ଆସିଗଲା ଗିଫ୍ଟ ଦେବା ପାଇଁ, ଆଉ ତାଙ୍କ ସହିତ ତାଙ୍କ ବାପା, ମାଉସୀ, ମା ସମସ୍ତେ ଆସିଛନ୍ତି। ଆଉ ଯେହେତୁ ମୁଁ ଏଠି ବସିଛି, ତ ଭିଡ଼ିଓ କିଛି ଭଲସେ ବନେଇ ପାରୁନି, ଆପଣମାନଙ୍କୁ ଜଣେଇ ପାରୁନି।
ସିଲେଇ ସିଲେଇ କ'ଣ କହିବ ମାମା? ଖାଇବା କୋଳିଆ ହେଇଛି?
ହାତରେ କହିଦିଅ, ହାତରେ କହିଦିଅ କେମିତି ହେଇଛି, ହାତରେ କହିଦିଅ, କହିଦିଅ।
ମୋ ଆଡ଼କୁ ବୁଲାନା।
ତୁ ଆମ ଷ୍ଟାଇଲ କଥା ଭାଇ। ରାନୀ, କିଛି କହ, ଖାଇବା କୋଳିଆ ହେଇଛି କହ।
ହଁ, ବହୁତ ଭଲ, ବହୁତ ଟେଷ୍ଟି ଲାଗୁଛି। ଆଉ ସବୁ ଖାଇବା ଗୁଡ଼ା।
ତୁ ତ କିଛି ଖାଉନୁ ଆଉ।
ହୁଁ, ଖାଉଛି। ଏଇଗୁଡ଼ା କିଏ ଖାଇଲା ତାହେଲେ?
ଏଇ ଭାତ ଥୁଆ ହେଇଛି।
ଖାଉଛି ଅଳ୍ପ ଅଳ୍ପ କରିକି। ନା, ଏଇଟା ଦିଥର ନା, ମୁଁ ଦିଥର ଭାତ
ଏ ବାବୁ ଖାଇସାରିଲେଣି, ତୁ ଖାଇନି ଏପର୍ଯ୍ୟନ୍ତ।
ମୁଁ ଦିଥର ନେଇଛି, ସେ ଥରେ ଯୋଉ।
ମାଉସୀ, ଖାଇବା କୋଳିଆ ହେଇଛି?
ବାପା କ୍ଷୀରି ବି ଖାଇବୁ।
ଆଉ ଅଙ୍କଲ, ଆଉ କ'ଣ ଲାଗିବ? ଆଉ କ'ଣ ଲାଗିବ?
ଚିକେନ ସବୁ ଦେଇଦେଲ।
ଝିଅ ପଳେଇ।
ରାନୀ ଆମର ଏବେ ଫଟୋ ଉଠାଉଛି।
ହଁ ଭାଇ, ବା ଅଛନ୍ତି ଏଇଠି ଭାଇ।
ରାନୀଙ୍କ ପୁରା ଫ୍ୟାମିଲି ଅଟୋ କରିକି ଆସିଥିଲେ ଆଉ ଆସିଲେ, ସେଇଟା ହିଁ ବହୁତ ଭଲ ଲାଗିଲା ମୋତେ। ଆଉ ଏବେ ସେମାନେ ପୁରା ଲେଟ୍ ଯେହେତୁ ହେଇଗଲାଣି, ସେମାନେ ପଳେଇଲେ।
ଆମ ହିରୋ ଶୋଇଛି। ଦେଖ, ସବୁ ଏବେ ସରିଗଲା। ଇଏ ଯାଉଛି ଏବେ ପତ୍ର ଉଠିବା ପାଇଁ। ଏବେ ସବୁ ଫାଇନାଲ ସବୁ ସରିଗଲାଣି। ଏବେ ଷ୍ଟେଜରୁ ଓହ୍ଲେଇବେ ଆମର ମୁଖ୍ୟ। ତ ଏବେ ଆମର ସବୁ ସରିଗଲା।
ଏବେ ସବୁ କିଛି ସରିଗଲା, ସମସ୍ତେ ପୁରା ଟାଇଟ୍ ଅଛନ୍ତି। ଏବେ ଯିବୁ ଆମେ ଖାଇମୁ। ପୁଣି ଆଉ ଗୋଟେ ଦେଖା ହବା ନୂଆ ଭିଡ଼ିଓରେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।